ଯନ୍ତ୍ରଣାରେ ଛଟପଟ ହେଉଛି କୁନି ଝିଅ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ତଥାପି କୁନି ଝିଅର କାନ୍ଦର ଶବ୍ଦ ଆପଣମାନେ ଶୁଣିପାରୁଥିବେ, ଯେଉଁ ଶବ୍ଦରେ ଫାଟି ପଡ଼ୁଛି ପୁରା ଡାକ୍ତରଖାନା ପରିବେଶ। କ'ଣ କରିବେ ବୁଝିପାରୁନାହାନ୍ତି ଅସହାୟ ବାପା ମା। ସେମାନେ ବି ନିଜ କୋହକୁ ହୃଦୟରେ ଚାପି ଧରି ଭଗବାନଙ୍କ ଭରସାରେ ରହିଛନ୍ତି। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଅନ୍ତର୍ଗତ ମୁଣ୍ଡକାଗୁଡ଼ା ଗ୍ରାମର ନବୀନା ମୁଦୁଲିଙ୍କର 6 ବର୍ଷ କୁନି ଝିଅର କଥା। ଗତ ଗଣେଶ ପୂଜା ଦିନ ଘରେ ଖେଳୁଥିବା ସମୟରେ ଅସାବଧାନତା ବଶତଃ ରୋଷେଇ ଘର ଚୁଲିରୁ ହଠାତ୍ କୁନି ଝିଅ ଦେହରେ ନିଆଁ ଲାଗିଯାଇଥିଲା। ତୁରନ୍ତ ପରିବାର ଲୋକେ ଝରିଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଝରିଗାଁ ସ୍ୱାସ୍ଥ୍ୟକେନ୍ଦ୍ର ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପରେ ସେଠାରେ ପୁଣି କୋରାପୁଟ ମେଡିକାଲ କଲେଜକୁ ତୁରନ୍ତ ନେବା ପାଇଁ ପରାମର୍ଶ ଦିଆଯାଇଥିଲା। ହେଲେ କୁନି ଝିଅଟିର ବାପା ଅତି ଗରିବ, ଆର୍ଥିକ ଅବସ୍ଥା ଏତେ ଭଲ ନଥିବାରୁ ସେ କିଛି ଉପାୟ ନ ପାଇ ଶେଷରେ ଶିଶୁଟିକୁ ଧରି ଗାଁକୁ ଚାଲି ଆସିଥିଲେ। ତେବେ ଘରକୁ ଆସିବା ପରେ ଝିଅଟିର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲା, ଯାହାଫଳରେ ପୁଣି ଝରିଗାଁ ହସ୍ପିଟାଲକୁ ନେଇଯାଇଥିଲେ ବାପା ମା। ସେଠାରୁ ପୁଣି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ବାରଣ୍ଡାରେ ଶିଶୁକୁ ରଖି ବାପା ମା ଉଭୟ କାନ୍ଦିବାକୁ ଲାଗିଥିଲେ। ଏହି ସମୟର ଦୃଶ୍ୟକୁ ଦେଖି କିଛି ଲୋକ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପାଇଁ ସହଯୋଗ କରିଥିଲେ। ବର୍ତ୍ତମାନ ଶିଶୁଟି ଉମରକୋଟ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ଆମର ଝିଅଟା ଗୋଟେ ନିଆଁରେ ପଡ଼ିଗଲା ଝରିଗାଁ। ଝରିଗାଁଠୁ ନାଇକି ହେବ ନାହିଁ ବୋଲି ଛାଡ଼ିଦେଲେ ନାଇକି ନବରଙ୍ଗପୁର। ନବରଙ୍ଗପୁରରେ ଗଲୁ 8 ଦିନ। 8 ଦିନଠୁ ତାପରେ କିସ୍ କହିଲେ କୋରାପୁଟ ନିଅ, ଜଲ୍ଦି କୋରାପୁଟ ନିଅ। ସେ ଗୁଣିଟା ଆମର ହାତରେ ତ ପର୍ସ ନାହିଁ, ମୋର ଟଙ୍କା ପଇସା ନାହିଁ, କୁଆଡ଼େ ପଇସା ଦେବୁ? ତାପରେ ଏମିତି ବୋଲିଲେ ନାକି ସେତେ ହେଲେ ନାଇକି ଆମ ହାତ ନାଇକି ପର୍ସ ବାପ ଗୋଟେ ଟଙ୍କା ନଥିଲା। ହେଲେ କେମିତି କରି ନେବୁ? ନେବା ତ ଛାଡ଼ି ଦେ ସେମାନେ। ହେଲେ ଆମର ଖାଲି ପିଇବି ସେ ସବୁ ଦେବେ। ଆମେ ଥିଲୁ ନାକି 3 ଜଣ, ଆମର ପର୍ସ ବାସ ଗୋଟେ ଟଙ୍କା ନାହିଁ, ହେଲେ କେମିତି କରି ନେବୁ?
ନନି ନିଆଁ ଲଗ ପଡ଼ିଲା, ମୁଇଁ ନାଇଁ ରେଡ଼ି କେନ୍ତା କରି ପଡ଼ିଲା କି ଆସିଲେ ଆଣିଲି ଜରିଗାଁ। ଜରିଗାଁ ନାଇଁ ପାରୁ, ନରମପୁର ନିଆ ବୋଲଲାଇ, ନରମପୁର ପଟାଲାଇ, ନରମପୁର କୋରାପୁଟ ନିଆ ବୋଲଲାଇ। କୋରାପୁଟ ଆମେ ନେଇକି ନାଇଁ ପାରୁ ବୋଲଲୁ। କୁଲି ବୁତି କରି ଖାଇବା ଲୋକ, ପଇସା ପତ୍ର ହେଲେ ତ ନେବୁ। ଆସିଲେ ଘରେ ଆଣିଲୁ, ଘରେ ରଖିଲୁ, ଆରି ଜରିଗାଁ ଆଣିଲୁ, ଜରିଗାଁ ତାହେଲେ ଉମରକୋଟ ଆଣିଲୁ। କୋରାପୁଟ ନିଆ ବୋଲଥିଲେ, ଆମେ ନେଇ ନାଇଁ ପାରୁ ବୋଲଲା, ର ବୋଲଲେ ଖାଇ ବୋଲବା କିସ କଲ ଖାଇଲେ।
ଏପଟେ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରର ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ସନ୍ତୋଷ ପଣ୍ଡା ଝିଅଟିର ଚିକିତ୍ସା ଆରମ୍ଭ କରିଦେଇଛନ୍ତି। ଡକ୍ଟର ପଣ୍ଡା କହିଛନ୍ତି, ଝିଅଟିର ଶରୀର ପାଖାପାଖି 30ରୁ 40% ପୋଡ଼ିଯାଇଛି। ତେବେ ପ୍ରଥମେ ପ୍ରାରମ୍ଭିକ ଚିକିତ୍ସା ପରେ ବାହାରକୁ ପଠାଇବା ପାଇଁ ଚିନ୍ତା କରାଯିବ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି।
ଏଟା ଏବେ ସନ୍ଧ୍ୟାବେଳେ ଆସିଛି। ତାକୁ ଆମେ ଆସେସ୍ କରିକି ଯାହା ଟ୍ରିଟମେଣ୍ଟ ଆରମ୍ଭ କରିଛୁ। ଦିନେ 2 ଦିନ ଭିତରେ ସେ ଷ୍ଟେବଲ୍ ହେଇଯିବ। ଷ୍ଟେବଲ୍ ହେଲା ପରେ ତାପରେ ଆଗକୁ ଦେଖିବା, ରେଫର କରିବା ଯଦି ସର୍ଜିକାଲ। ଏବେ ତ ଆମେ ଔଷଧପତ୍ର ସବୁ ସରକାର ସାହାଯ୍ୟରେ ସବୁ ପାଇଯିବ। ସେ ଟ୍ରିଟମେଣ୍ଟ ସବୁ ଚିକିତ୍ସା ତ ଫ୍ରିରେ ପାଇବ। ଏବେ ସେ କଥା କିଛି ଉଠୁନି। ଆଗକୁ କମ୍ପ୍ଲିକେସନ୍ କ'ଣ ହେଉଛି, ତାକୁ ଯଦି ସର୍ଜିକାଲ ଟ୍ରିଟମେଣ୍ଟ ନିହାତି ଆବଶ୍ୟକ ହେଉଛି କି କିଛି ହେଲେ ସେତେବେଳେ ହାୟର ସେଣ୍ଟରକୁ ପଠାଇବା କଥା ଭାବିବା। ଆଉ ଯଦି ସେ ତାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯଦି ଥିବ, ସେଥିରେ ସେ ବେନିଫିଟ୍ ପାଇବ ଯଦି କେଉଁଠି ଦରକାର ହେଉଛି। ଆଉ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ସବୁ ତ ଆମେ ଔଷଧ କିଣିକି ଦେବା। CDM ଆମକୁ ଫୋନ୍ କରିକି କହିଥିଲେ ସବୁ ଔଷଧପତ୍ର ସବୁ ମାଗଣା ଦିଆହେବ, ସବୁ ଆରେଞ୍ଜ କର ବୋଲି କହିଛନ୍ତି। ଏବେ କିଛି ଅସୁବିଧା ନାହିଁ। କଣ୍ଡିସନ୍ ତାର ଇମ୍ପ୍ରୁଭ୍ କେତେ କରୁଛି ଆମେ ଦେଖିବା। ଟ୍ରିଟମେଣ୍ଟ ଜଷ୍ଟ ଆରମ୍ଭ ହେଇଛି, ଘଣ୍ଟେ 2 ଘଣ୍ଟା ହେଲା। କାଲି ଆଡ଼କୁ ଟିକେ କହିହେବ।
ତେବେ ତୁରନ୍ତ ଜିଲ୍ଲା ପ୍ରଶାସନ କୁନି ଝିଅର ଉନ୍ନତ ଚିକିତ୍ସା ପାଇଁ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି। ଏପଟେ ଯଦି କେହି ସହୃଦୟ ବ୍ୟକ୍ତି କୁନି ଝିଅଟିର ଚିକିତ୍ସା ପାଇଁ ଆର୍ଥିକ ସହାୟତା ପଠାଇବାକୁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟରେ ପଠାଇ ପାରିବେ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।